ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଆଜି ହେଉଛି ବୁଧବାର, ଅଗଷ୍ଟ 6 ତାରିଖ। ଟାଇମ୍ ଏଇନା 9ଟା, 9:30 ହେଲାଣି। ଅନଲାଇନ୍ କରିକି 9ଟାରୁ 8:55ରୁ ଅଛି। କଟକ ରୋଡ଼ ଘର ପାଖରେ ଟିକେ ବସିଲି। କଟକ ରୋଡ଼ ଆସିକି ଏଇନା ଅଧଘଣ୍ଟା ହେଲାଣି। ଆଜି ଟିକେ ଲୋକେସନ୍ ଚେଞ୍ଜ ଅଛି, ମାନେ ଲକ୍ଷ୍ମୀସାଗର ହିଁ କିନ୍ତୁ ଅଛି ଏଇନା କଟକ ରୋଡ଼, ମାନେ ଭିଟ୍ସ ହୋଟେଲ ଆଉ ଲକ୍ଷ୍ମୀସାଗର ଟ୍ରାଫିକ୍ ମଝିରେ ଅଛି। ଷ୍ଟେସନ ବଜାର ଆଡ଼କୁ ଯାଇନି ଏପର୍ଯ୍ୟନ୍ତ। ଅଧଘଣ୍ଟା ହେଲାଣି ଏଇପଟେ ହିଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ବି ରାଡ଼ାରରେ ବାଜିନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଜି ଦେଖିବା ଗାଡ଼ି କେତେ କିଲୋମିଟର ରନିଂ କରୁଛି, କେତେ କ'ଣ ଇନକମ୍ ହେଉଛି ଆଉ କେତେ କ'ଣ ବଞ୍ଚୁଛି, ସିଏନ୍ଜି କେତେ କ'ଣ ପଡ଼ିବ, ସବୁ ଡିଟେଲ୍ସ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଲୋମିଟର ଦେଖ, 7.2। କାଲି ସିଏନ୍ଜି ପକାଇଲା ପରେ ଏବେ ଘରୁ ଆସିକିରି ଏପର୍ଯ୍ୟନ୍ତ 7.2 ହେଇଥିଲା। ଏଇଟାକୁ ଜିରୋ କରିଦେଇଛି। ଏଇଟା 7.2ରେ ଅଛି ନା। ବସିଛି କଟକ ରୋଡ଼ଟି, ଯିବା ଭାବୁଛି ଏଇନା ଷ୍ଟେସନ ଆଡ଼କୁ ପଳେଇବା। 9:40 ହେଲାଣି ତ ବାଜୁନି ଏଇଠି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା ଏଇନା ମିଳିଯାଇଛି ମୋତେ, ଯେଉଁଟାକି ଚିନ୍ତାମଣେଶ୍ୱର ସେ ଗଳି ଭିତରୁ ଅଛି। ଡିଷ୍ଟାନ୍ସ ଅଛି, ପିକଅପ୍ ଡିଷ୍ଟାନ୍ସ 800 ମିଟର ଖଣ୍ଡେ। ତ ଏଇଠୁ ନେଇକି ଡ୍ରପ୍ କରିବି ଆଇଆର୍ସି ଭିଲେଜ୍ ନୟାପଲ୍ଲୀ। ଏଇଟା ଦେଖିବା କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା କ'ଣ ମିଳୁଛି। ତ ଫ୍ରେଣ୍ଡସ୍, ଏଇନା ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଚିନ୍ତାମଣେଶ୍ୱର ଭିତରୁ ଆଣିକି ଡ୍ରପ୍ କଲି ନୟାପଲ୍ଲୀରେ। ତାର ପ୍ରାଇସ୍ ମୋତେ 7.5 କିଲୋମିଟରକୁ ମିଳିଲା, 167 ଟଙ୍କା ମିଳିଛି। ଡ୍ରପ୍ କରିକି ଏଇନା ଆସିଥିଲି ମେ ଫେୟାର ପାଖକୁ। ଏଇନା ଟ୍ରାଇଡେଣ୍ଟ ହୋଟେଲରୁ ଆଉ ଗୋଟେ ବୁକିଂ ବାଜିଛି। ତ ଦେଖିବା ସେଇଟା ଏଇନା ଯିବା ପିକଅପ୍ କରିବା ପାଇଁ ସେକେଣ୍ଡ ଟ୍ରିପ୍ଟା। ସେଇଟା ଦେଖିବା କେତେ ଟଙ୍କା ମିଳୁଛି, କେତେ କିଲୋମିଟର। ତ ଫ୍ରେଣ୍ଡସ୍, ଏଇନା ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଯାଇଛି। ଟ୍ରାଇଡେଣ୍ଟ ହୋଟେଲରୁ ଆଣିକି ଡ୍ରପ୍ କଲି ନିର୍ମାଣ ସୌଧ। ତାର ପ୍ରାଇସ୍ ମୋତେ ମିଳିଲା 5 କିଲୋମିଟର, 4.5 କିଲୋମିଟର, 5 କିଲୋମିଟରକୁ 158 ଟଙ୍କା, 157, 158 ଟଙ୍କା ମିଳିଲା। ନା ବସିଛି ଏଇଠି ନତାଲା ରୋଡ଼ ଯେଉଁଟା, ସେଇଠି ମାନେ ପାୱାର ହାଉସ୍ ଟ୍ରାଫିକ୍ ପାଖରେ। ଦେଖିବା ଏଇଠୁ କିଛି ବୁକିଂ ବାଜିବ, କେତେବେଳେ ପୁଣି ବାଜିବ ଥାର୍ଡ଼ ବୁକିଂଟା। ଭାବୁଛି ଟିକେ ପାୱାର ହାଉସ୍ଠୁ ଟିକେ ଆଗକୁ ଡିଏଭି ଆଡ଼କୁ ପଳେଇଯିବି, ସେପଟୁ କିଛି ନୟାପଲ୍ଲୀ ଭିତରୁ କିଛି ବୁକିଂ ବାଜିବ, କାରଣ ଏଇ ଏରିଆରୁ ତ ଏମିତି କିଛି ବୁକିଂ ବାଜିବନି। ଯଦି ବାଜିବ ଶାସ୍ତ୍ରୀ ନଗର ପଟୁ ବାଜିବ ନା ଯଦି ଏଇଠୁ କିଛି ବାଜିବନି, ପୁଣି ଯିବାକୁ ପଡ଼ିବ ମୋତେ ଯାହାହେଲେ ବି ଡିଏଭି ଆଡ଼କୁ ଏଇନା। ତ ଭାବୁଛି ଡିଏଭି ଆଡ଼କୁ ହିଁ ପଳେଇବି ଏଇନା, ସେପଟୁ ଯାହା ବି ବୁକିଂ ବାଜିବ ଏଇନା। ତ ଫ୍ରେଣ୍ଡସ୍, ଏଇନା ତୃତୀୟ ରାଇଡ଼ଟା ବି ମିଳିଯାଇଛି। ଆସିକି ଏଇନା ସେ ଆପାର୍ଟମେଣ୍ଟରେ ବାଜିଛି, ଯେଉଁଟାକୁ ଟାର୍ଗେଟ୍ କରି ଆସିଥିଲି। 100 ଟଙ୍କିଆ ବୁକିଂଟା, ଛୋଟିଆ ବୁକିଂଟା ବାଜିଛି। ତ ୟାଙ୍କୁ ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ତ ଫ୍ରେଣ୍ଡସ୍, ଏଇନା ତୃତୀୟ ରାଇଡ଼ଟା ବି କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 3.5, 4 କିଲୋମିଟରକୁ 114 ଟଙ୍କା। ଡ୍ରପ୍ କରିକି ଯେଉଁଠି ଡ୍ରପ୍ କଲି ସେଇଠି ହିଁ ବସିଥିଲି। ଏଇନା ଚତୁର୍ଥ ରାଇଡ଼ଟା ବି ମିଳିଛି। ଇନଫୋସିଟି ଲେଖା ହେଇଥିଲା ଡ୍ରପ୍ ଲୋକେସନ୍। ଦେଖିବା, ଏଇଟା ଦେଖାଉଥିଲା ତ 10 କିଲୋମିଟର, 11 କିଲୋମିଟର ଭିତରେ ଡ୍ରପ୍, କେତେ ଟଙ୍କା କ'ଣ ମିଳୁଛି ସେଇଠି ପହଞ୍ଚିକି ଜଣାଉଛି।
ପଡ଼ିଛି ଲୋକନାଥ ହେଲ୍ଥ କେୟାର କହିକି। ଆଉ ସେ ଏଇନା ପହଞ୍ଚି ଯାଇଛି ମୋ ଲୋକେସନରେ।
716.
ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ନୟାପଲ୍ଲୀରୁ ଆଣିକି ଡ୍ରପ୍ କଲେ ଇନଫୋସିଟି ଭିତରେ। ତାର ପ୍ରାଇସ୍ ମୋତେ 10 କିଲୋମିଟର କୁ ମିଳିଲା 199 ଟଙ୍କା। ଡ୍ରପ୍ କରିକି ଏଇନା ବସିଛି ଭିତରେ, ଇନଫୋସିଟି ଭିତରେ। ପଛରେ ବି ଗାଡ଼ି ଗୁଡ଼ା ଅଛି। ଦେଖିବା, ଏଠୁ ନେଟୱାର୍କ ବି ସ୍ଲୋ ଅଛି, ଏଇଠି ଆଉ ରହିବିନି, ବାହାରକୁ ଏଇନା ପଳେଇବି। ଫ୍ରେଣ୍ଡସ୍, ଟାଇମ୍ ଦେଖୁନା, ବାଜିଲାଣି 12ଟା 27। ଏପର୍ଯ୍ୟନ୍ତ କିଛି ଆଉ ବୁକିଂ ବାଜିଲାନି, ଏମିତି ଅନଲାଇନ୍ ଅଛି। ଅନଲାଇନ୍ ରହିକି ମୁଁ ଏଇନା ଆଇଲିନି ଡମଣା। ଡମଣା ଟ୍ରାଫିକ୍ରେ ଠିଆ ହେଇଛି, ମାନେ ଖାଲି ଗାଡ଼ି ନେଇଯାଉଛି। ଗାଡ଼ି ତ କେହି ଦେଖୁଛ କଷ୍ଟମର କେହି ନାହାନ୍ତି। କିଟ୍ ପାଖରୁ ଖାଲି ଗାଡ଼ି, ସେଇଠୁ ଇନଫୋସିଟିରୁ ଗଲି କିଟ୍ ବସିବା ପାଇଁ। କିଟ୍ ପାଖରେ ବସିଥିଲି, କଲ୍ କଲେ। ସେକେଣ୍ଡ ଟ୍ରିପ୍ଟା ଯେଉଁଟା ନେଇକି ଡ୍ରପ୍ କରିଥିଲି ଟ୍ରାଇଡେଣ୍ଟ ହୋଟେଲରୁ ନିର୍ମାଣ ସୌଧ, ତ ସେ ତାଙ୍କର ସୁଟକେସ୍ଟାକୁ ଛାଡ଼ି ଦେଇଛନ୍ତି ଗାଡ଼ିରେ। ଡିକିରେ ଅଛି ସୁଟକେସ୍ଟା। ମୋର ବି ମନେ ନାହିଁ, ତାଙ୍କର ବି ମନେ ନାହିଁ। ତ ସେ ତାଙ୍କର ଓହ୍ଲେଇକି ପଳେଇଥିଲେ। ମୋତେ ଏଇନା କଲ୍ କଲେ କମ୍ପାନୀ ଥ୍ରୋରୁ, ସେ ଟିକେ ଆଣିକି ବ୍ୟାଗ୍ଟା, ମାନେ ସୁଟକେସ୍ଟା ତାଙ୍କର ଦେଇଦିଅ, ମାନେ ଦେଇଦିଅନ୍ତୁ ମୋତେ କହୁଛି। ମୁଁ ଏଇନା ନେଇକି ସୁଟକେସ୍ଟାକୁ ତାଙ୍କୁ ଦେଇଦେବା। ଆଉ ଗୋଟେ କଥା ହେଉଛି ଏଇଆ ଯେ ଆମର କିଛି ଅସୁବିଧା ହେଲେ କିମ୍ବା କଷ୍ଟମର ଆମ ସହିତ ଫ୍ରଡ଼୍ କଲେ, ଆମେ କମ୍ପାନୀକୁ ଯେତେ ଯାହା କହିଲେ କମ୍ପାନୀ ଶୁଣୁନି। କିନ୍ତୁ କଷ୍ଟମର ଯଦି କିଛି ଗୋଟେ ଜିନିଷ ଛାଡ଼ି ଦେଇଛି, କମ୍ପାନୀକୁ କହିଲା ମାତ୍ରେ ସେ ସଙ୍ଗେ ସଙ୍ଗେ, ମାନେ କମ୍ପାନୀ ଆମକୁ କଲ୍ କରିକି କନଫରେନ୍ସ କରାଉନି, ଡାଇରେକ୍ଟ ସେଇଠୁ ସେଇଠି କନେକ୍ଟ କରିଦେଉଛି। କମ୍ପାନୀ ଆମ ସହିତ ଡାଇରେକ୍ଟ କଥା ନ ହେଇକି କଷ୍ଟମର ଡାଇରେକ୍ଟ ଫୋନ୍ ଉଠେଇଲା ମାନେ କଷ୍ଟମର ହାଲୋ କହୁଛି ସେଇଠି। କିନ୍ତୁ ଆମର କିଛି ହେଇଥିବ, ରୁହ ଆମେ ପଚାରୁଛୁ, କହୁଛୁ, ସେମିତି ହେବନି। ଏହା ହେଉଛି କମ୍ପାନୀ। ଯଦି କରୁଛ ଦୁଇ ପଟୁ କର, ସମସ୍ତଙ୍କ ସୁରକ୍ଷା ପାଇଁ। ଆସିକି ଏଇନା ପହଞ୍ଚିଲି ନିର୍ମାଣ ସୌଧ। ନିର୍ମାଣ ସୌଧ। ଫ୍ରେଣ୍ଡସ୍, ସେ ସାର୍ଙ୍କୁ ତାଙ୍କ ସୁଟକେସ୍ଟା ବା ତାଙ୍କ ଲଗେଜଟା ତାଙ୍କୁ ଦେଇଦେଲି ନିର୍ମାଣ ସୌଧରେ ଆଣିକି। ଆସିକି ନତାଲା ପାଖରେ ବସିଥିଲି। ଏଇନା ଆଉ ଗୋଟେ ବୁକିଂ ବାଜିଛି ରେଣ୍ଟାଲ କଲୋନୀ ନତାଲା ପାଖରୁ। ତ ଫ୍ରେଣ୍ଡସ୍, ଏଇନା ପଞ୍ଚମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ନତାଲାରୁ ଆଣିକି ଡ୍ରପ୍ କଲି ରେଣ୍ଟାଲ କଲୋନୀରେ ଏଇନା। ତାର ପ୍ରାଇସ୍ ମୋତେ 4 କିଲୋମିଟର ମିଳିଲା 112 ଟଙ୍କା। ଡ୍ରପ୍ କରିକି ଏଇଠି ଏଇନା ବସି ଦେଖିବା ସିକ୍ସ ରାଇଡ଼୍ଟା ପୁଣି କେତେବେଳେ ବାଜୁଛି। ଟାଇମ୍ ଏଇନା ତ 1:20 ପରେ ହେଲାଣି, 25 ପାଖାପାଖି ହେଲାଣି। ତ ଫ୍ରେଣ୍ଡସ୍, ଏଇନା ଆଉ ଗୋଟେ ବୁକିଂ ବାଜିଛି, ଉବେରରେ ହିଁ ବାଜିଛି, 6 ନମ୍ବର ବୁକିଂଟା। ଏଇଠୁ 500 ମିଟର ଦୂରରୁ ଗୋଟେ ବୁକିଂ ବାଜିଛି, ଲେଖାଥିଲା ସୂର୍ଯ୍ୟନଗର। ତ ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଏଇଟା ପ୍ରାଇସ୍ ବହୁତ ହି କମ୍ ଅଛି। ଆଉ ଗୋଟେ ବୁକିଂ ପାଇଛି ଏଇ ଭେଟନେରୀରୁ, କିନ୍ତୁ ଲୋକେସନ୍ ଦେଖାଉଛି ଏଇଠି, ମୁଁ ଆସି ପହଞ୍ଚିଗଲି, ସେ ଅଛନ୍ତି ଯାଇକି ପୁରା ଭିତରେ। ଏଇଟା ପୁଣି ବୁକିଂଟା ପୁଣି 90 ଟଙ୍କିଆ ବୁକିଂ। କ'ଣ କରିବି, ଏଇଠୁ ଆହୁରି ଯିବି 500 ମିଟର କି କିଲୋମିଟର ଭିତରକୁ, କ'ଣ କରିବ? ଏଇ 90 ଟଙ୍କିଆ ବୁକିଂ ପାଇଁ ଏତେ ବାଟ କିଏ ନା ଯିବ? କ୍ୟାନସଲ୍ ମାରିଦେଇକି ପଳେଇବି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ଆସିକି 4ଟା 40 ହେଲାଣି। ଆସିକି ଘରେ ଖାଇକି ବସିଥିଲି। ଏଇନା ଗୋଟେ ରାପିଡ଼ୋରେ ବୁକିଂ ବାଜିଛି, କୁଆଡ଼େ ବାଜିଛି ମୁଁ ଆଉ ଦେଖିନି, ଉଠେଇ ଦେଇଛି। ଯାଉଛି ଏଇନା ପିକଅପ୍ କରିବା ପାଇଁ, ଦେଖିବା ସେ କେଉଁଠି ଯାଉଛି, କେତେ ଟଙ୍କା ମିଳୁଛି।
Good evening friends. ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 5:43 ହେଲାଣି। ରାପିଡ଼ୋରେ ଯେଉଁ ବୁକିଂଟା ବାଜିଥିଲା, ସେଇଟା ବାଜିଥିଲା ଆକ୍ଚୁଆଲି କଟକ କନିକା ଛକରେ ବସିଛି ଏଇନା। ମୁଁ ତାଙ୍କୁ ଡ୍ରପ୍ କଲି ସେଲ୍ଟେକ୍ସ ଛକରେ। ସେଇଠୁ ଆସିକି ମୁଁ ଏଇନା କନିକା ଛକରେ ବସିଛି। ଆଉ ତାଙ୍କର ବିଲ୍ ଉଠିଲା 557 ଟଙ୍କା, 30 କିଲୋମିଟର ହେଲା। 30 କିଲୋ 557 ଟଙ୍କା। ଏଇଠି ଡ୍ରପ୍ କରିକି ବସିଛି ଏଇନା। ରିଟର୍ନ କେତେବେଳେ ବାଜିବ ସେ ଭଗବାନଙ୍କୁ ଜଣା। ବହୁତ ଗାଡ଼ି ଅଛନ୍ତି ତ କଟକରେ, ଦେଖାଯାଉ। Good morning friends. ତ ଫ୍ରେଣ୍ଡସ୍, ଏଇନା ଆସିଥିଲି CNG ପକାଇବା ପାଇଁ। ଆଉ କାଲି ଆଉ ଗଲା କାଲି ରାତି ହେଇଯାଇଥିଲା, ତ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଏଇନା CNG ପକେଇଲି। CNG ତ ଧରିଲା 470 ଟଙ୍କାର CNG ଧରିଲା। ଆଉ ଟିକେ ଧରିଥାନ୍ତା, ଧରିଲାନି। ମାନେ ଦେଖନ୍ତୁ, ପୁରା ଫୁଲ୍ ହେଇଥିଲେ ଉପରକୁ ଟିକେ ଉଠିଥାନ୍ତା, ଏଇଠି ହିଁ ରହିଲା। ଏଇନା ଗାଡ଼ି ଷ୍ଟାର୍ଟ ବନ୍ଦ କଲି ନା, କିଛି ସମୟ ପରେ ସେ ପୁଣି ଏଠିକି ପଳେଇ ଆସିବ। ମୋତେ ଲାଗୁଛି ଆଜି 15-20 କିଲୋମିଟର ଗଲା ଆସିକି 2ଟା ଘଣ୍ଟା ଖାଲି ହିଁ ହେଇଯାଇଥିବ। 140 କିଲୋମିଟର ବୁଲିଥିଲା, CNG ଧରିଲା ସେଇ 5 କିଲୋ। ଏଇନା ତ ପଡ଼ିଲା CNG 5 kilo plus ପଡ଼ିଲା, କିନ୍ତୁ ପଡ଼ିଥାନ୍ତା ଆହୁରି କିଲୋ 1.5 କିଲୋ ଯାଇଥାନ୍ତା। ତ ଏମିତି ଦେଖିବାକୁ ଗଲେ CNG 6 kilo ମୁଁ ପକାଇ, 6 କିଲୋ ଦେଖିଲେ ବି ଦେଖନ୍ତୁ, ହିସାବ କଲେ ତାର ଆସୁଛି 6 କିଲୋକୁ 22 ମାଇଲେଜ୍ ଆସିଛି। ଯାହା ହଉ, ଏଇନା CNG ପକେଇଛି, କିଲୋମିଟର 0 କରିଦେବା ପୁଣି। ଫ୍ରେଣ୍ଡସ୍, କାଲି ରାତିରେ ଯେଉଁଟା ନେଇକି ଗଲି ଷ୍ଟେସନରୁ ଜିଜିବି କଲୋନୀ, ସେଇଟା ମିଳିଲା 6-7 କିଲୋମିଟର ତାଙ୍କର ହେଲା। ସେଇଥିରୁ ମୋତେ ପ୍ରାଇସ୍ ମିଳିଥିଲା 213 ଟଙ୍କା, ପ୍ରାଇମ୍ରେ ବାସିଥିଲା। ତ ତାପରେ ସେଇଠୁ ମୁଁ ଘରକୁ ଯାଇଥିଲି। ତ ଆସିକିନା CNG ତ ଫିଲିଂ କରେଇଦେଲି। କେତେ କ'ଣ CNG ପଡ଼ିଲା ଦେଖିଲେ। ଏଇନା ହିସାବ କରି ଆସନ୍ତୁ କେତେ ଟଙ୍କା କ'ଣ ହେଇଛି କାଲି, କେତେ ଟଙ୍କା ସବୁ ବଞ୍ଚିଲା। 1696 ଟଙ୍କା ଉବେରରେ, 557 ଟଙ୍କା ରାପିଡ଼ୋରେ, 300 ଟଙ୍କା ସେ ଯେଉଁ ସୁଟକେସ୍ ଛାଡ଼ି ଦେଇଥିଲେ ତାଙ୍କୁ ଦେଇଥିଲି, ସେ 300 ଟଙ୍କା ଦେଇଥିଲେ। 500 ଟଙ୍କା ଦେଉଥିଲେ, ମନା କଲି, 300 ଟଙ୍କା ନେଇକି ଆଇଲି। ତାପରେ 2553 ଟଙ୍କା, ଏଇଥିରୁ ମାଇନସ୍ ହେଲା ଏଇନା 470 ଟଙ୍କା ପଡ଼ିଲା। 470 ମାଇନସ୍ 130 ଉବେରର ପାସ୍, 1953 ଟଙ୍କା କାଲିର ବାଲାନ୍ସ ଅଛି। କାଲି ଟୋଟାଲ୍ ଗାଡ଼ି ଚଲେଇଛି, ମାନେ ଡ୍ୟୁଟି ଅନଲାଇନ୍ ଅଛି 12 ଘଣ୍ଟା ପରେ 13 ଘଣ୍ଟା ପାଖାପାଖି ଅନଲାଇନ୍ ଅଛି। 13 ଘଣ୍ଟାରେ ଇନକମ୍ ହେଲା 2500, 2500 2600 ଟଙ୍କା ଇନକମ୍ ହେଲା। ବାଲାନ୍ସ ହେଲା 1950 ଟଙ୍କା। 1900 ଟଙ୍କା ଧରନ୍ତୁ, 50 ଟଙ୍କା ଯଦି ବି ମୋର ଖର୍ଚ୍ଚ ହେଇଥିବ, ତାହେଲେ 1900 ଟଙ୍କା ଟୋଟାଲ୍ କାଲିର ବାଲାନ୍ସ ଅଛି। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।